ଗୁଡ଼େଇ ତୁଡ଼େଇ ବର୍ଷାକୁ ପ୍ରଶ୍ନ କରି ଘାଣ୍ଟି ଦେଲେ ଅନୁଭବ। ମୁଁ ଯଦି ତମ ମନ ବୁଝୁନି, ମୋ ସହିତ ପୁଣି ରହିବ କେମିତି? ତମେ କହିପାରିବ ବର୍ଷା, ମୁଁ ଖାଉଥିବା ମେଡିସିନର ନାଁ କ'ଣ? ବର୍ଷା ହେଲେ ମାଟି ଓଦା ହୁଏ, ସନ୍ଦେହ ଆସିଲେ ସମ୍ପର୍କ ମରିଯାଏ। ଦର୍ଶକ ବନ୍ଧୁ, ବଡ଼ ଲୋକ ବଡ଼ ଗୁମର କଥା ପରି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଝଗଡ଼ା କାହିଁ କେବେଠାରୁ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଉଭୟଙ୍କର ଏହି ସତ ପାରିବାରିକ ଚଳଚ୍ଚିତ୍ରରେ ଏବେ ଟ୍ୱିଷ୍ଟ ଆସିଛି। ଲାଗୁଛି ଚଳଚ୍ଚିତ୍ରର କାହାଣୀ ଏବେ ଶେଷ ହେବା ପାଇଁ ଯାଉଛି, ଆଉ ଶେଷ ସମୟର କାହାଣୀ ପରି ଏ ସତ କାହାଣୀ ବି ରୋମାଞ୍ଚକର ହେଉଛି। ସେହି ମାମଲାରେ ବିଚାର ଚାଲିଥିବା ଫ୍ୟାମିଲି କୋର୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଅନୁଭବ ମହାନ୍ତି।
ତାଙ୍କ ବିରୁଦ୍ଧରେ ମୁଁ କ'ଣଟା କହିବି? କିଛି କହିଲେ ତାକୁ ପୁଣି ଗୋଟେ ସିଏ ଅନନେସେସରି ଗୋଟେ ଇସ୍ୟୁ କ୍ରିଏଟ୍ କରାଇବେ। ମୁଁ ଏତିକି କହିବି କି every question has been very very relevant. ସବୁ ରେଲେଭେଣ୍ଟ କ୍ୱେଶ୍ଚିନ୍ସ ପଚରା ହେଇଛି। ତାପରେ ସିଏ ତ ସବୁଥରକ ଯିଏ କହୁଥିଲେ ଏଠିକି, ଯେହେତୁ ବାହାରୁ ଓକିଲ ଆସୁଛନ୍ତି, ସିଏ ଇଂରାଜୀ ଆଉ ହିନ୍ଦୀ କହିଲେ ତାଙ୍କୁ ମାନେ ବୁଝିବା ପାଇଁ ବା ଉତ୍ତର ଦେବା ପାଇଁ ଡେରି ହେଉଛି, ବିଳମ୍ବ ହେଉଛି, ତ ଓଡ଼ିଆରେ କେବଳ ସେ ଆନ୍ସର୍ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଠିକ୍ ଅଛି, ଯଦିଓ ସେ ଇଂଲିଶ ଜାଣିଛନ୍ତି କହିବା, ଅନେକ ପ୍ରମାଣ ଅଛି, ବଟ୍ ନିଜ ମାତୃଭାଷାକୁ ସମ୍ମାନ କରିବା ଭୁଲ ନୁହେଁ। ଆମେ କିନ୍ତୁ ପ୍ରତି ପ୍ରଶ୍ନ ପରେ ତୁରନ୍ତ ସେଠି ମୁଁ ମଧ୍ୟ ଥାଏ ଆଉ ଆମର ଓଡ଼ିଶାର ବି ଲୟର୍ସ ଅଛନ୍ତି, ଯେଉଁମାନେ ତାକୁ ତୁରନ୍ତ ଓଡ଼ିଆରେ ଅନୁବାଦ କରି ପଚାରନ୍ତି। ତଥାପି ପ୍ରତ୍ୟେକଟି ପ୍ରଶ୍ନର ଜବାବ ଦେବା ପାଇଁ 15-20 ମିନିଟ୍ ଯଦି ଲାଗିବ ଜଣଙ୍କର, ତାହେଲେ ସତ କିଏ ମିଛ କିଏ କହୁଥିବେ ସେଇଟା ଆପଣମାନେ ବୁଝିପାରୁଥିବେ।
ଆଉ ଅନୁଭବଙ୍କ ପ୍ରଶ୍ନ ବାଡ଼ରେ ଘାଇଲା ହୋଇଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ପ୍ରଶ୍ନର ଉତ୍ତର ଦେଇ ନପାରି ଚୁପ୍ ହୋଇ ଛିଡ଼ା ହୋଇଥିଲେ ବର୍ଷା, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚାଲିଛି ଚର୍ଚ୍ଚା। ଅନୁଭବ ମହାନ୍ତି ବର୍ଷାଙ୍କୁ ପଚାରିଥିବା ପ୍ରଶ୍ନ ଭିତରେ ଥିଲା, ଘରୋଇ ହିଂସାର ଅଭିଯୋଗ କରିବା ପରେ ପୁଣି ମୋ ସହ ଏକାଠି ରହିବାକୁ ଚାହୁଁଛ କେମିତି? ମୁଁ ପରା ତମକୁ ନିର୍ଯାତନା ଦଉଛି, ପୁଣି ମୋ ପାଖରେ ତମେ ରହିବ କେମିତି?
ଆର୍ଗୁମେଣ୍ଟସ୍ 4 ସପ୍ତାହ ଭିତରେ ସରିବା ପାଇଁ କି ମଧ୍ୟ ଅର୍ଡ଼ର ଅଛି। ତାପରେ ଆର୍ଗୁମେଣ୍ଟ ସରିବାର 2 ମାସ ଭିତରେ ଫାଇନାଲ୍ ଭର୍ଡିକ୍ଟ ଦେବା ପାଇଁକି। ସୋ ବହୁତ ଆଶାବାଦୀ, ବହୁତ ବିଶ୍ୱାସ କି ଜଲ୍ଦି ନ୍ୟାୟ ପାଇବି ବୋଲି ଆଉ ମୋ ପରିବାର, ମୋର ପ୍ରଶଂସକ, ଶୁଭେଚ୍ଛୁ ସମସ୍ତେ ନ୍ୟାୟ ପାଇବେ।
ଏବେ ବି ତୁମେ ଫିଲ୍ମ ଜଗତରେ କାମ କରୁଛ କି ନାହିଁ, କି ଅନ୍ୟ କେଉଁ କାର୍ଯ୍ୟରେ ସମୟ ବିତାଉଛ? ଯଦି ତୁମେ ବିଜ୍ଞାପନ କରୁଛ, ତାହେଲେ କେଉଁ ସଂସ୍ଥା ସହିତ ଜଡ଼ିତ ଅଛ? ରାଜନୀତିରେ ତୁମର ସମ୍ପୃକ୍ତି ରହିଛି କି? ଏସବୁ ଥିଲା ପାରିବାରିକ ଘଟଣା ବାହାରେ ଘଟୁଥିବା ପ୍ରଶ୍ନ। କିନ୍ତୁ ଏହାପରେ ଅନୁଭବ ମହାନ୍ତି ଯେଉଁ ପ୍ରଶ୍ନ କରିଥିଲେ, ତାହା ହିଁ ଥିଲା ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ନିଜ ବିଷୟରେ ବର୍ଷା ପ୍ରିୟଦର୍ଶିନୀକୁ ପ୍ରଶ୍ନ କରିଥିଲେ ଅନୁଭବ ମହାନ୍ତି। କହିପାରିବ କି ବର୍ଷା, ମୁଁ କେଉଁ ଇନ୍ସୁଲିନ ନେଉଛି ଆଉ ତାର ଡୋଜ୍ କେତେ? ମୋ ବଡ଼ ବାପା କେବେ ଅସୁସ୍ଥ ହେଲେ, କେଉଁଠାରେ ତାଙ୍କର ମୃତ୍ୟୁ ହେଲା ଆଉ କେଉଁଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଗଲା? ମୋ ବାପା ଏବେ କେଉଁ ଅବସ୍ଥାରେ ଅଛନ୍ତି, କହିପାରିବ କି ବର୍ଷା ମ୍ୟାଡାମ? ହଁ ଆଜ୍ଞା, ଏତେ ସବୁ ବ୍ୟକ୍ତିଗତ ପ୍ରଶ୍ନ ପଚାରିଥିଲେ ଅନୁଭବ ମହାନ୍ତି, ଯାହାର ଉତ୍ତର ବର୍ଷାଙ୍କ ପାଖରେ ନଥିଲା। ତେଣୁ ତମେ କିପରି ମୋର ସ୍ତ୍ରୀ ହେବ ବୋଲି କହିଥିଲେ ଅନୁଭବ, ଯାହାକୁ ନେଇ ଏବେ ଲୋକମାନେ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ଏବଂ ବର୍ଷା ପାରିବାରିକ ମାମଲାର କଟକ ପରିବାର ଅଦାଲତରେ ଶୁଣାଣି ହୋଇଛି। ସାକ୍ଷ୍ୟ ଗ୍ରହଣ ଅଧା ରହିଥିବା ବେଳେ ଅଦାଲତରେ ଉଭୟ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ବର୍ଷାଙ୍କୁ ଅନୁଭବଙ୍କ ତରଫରୁ ଆଇନଜୀବୀ ଜେରା ମଧ୍ୟ କରିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଜେରା ମଧ୍ୟ ଚାଲିଥିଲା। ସମୟ ଅଭାବରୁ ଗତକାଲି ମଧ୍ୟ ବର୍ଷାଙ୍କର ଜେରା ଅସମ୍ପୂର୍ଣ୍ଣ ରହିଥିଲା। ଏବେ ଦେଖିବା ପାଇଁ ବାକି ରହିଲା, ଅନୁଭବ ବର୍ଷାଙ୍କର ସମ୍ପର୍କର ସୂତାଖିଅ ଛିଡୁଛି ନା ଯୋଡ଼ି ହେଉଛି। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।